ଆଜିର ମ୍ୟାଚ୍ରେ ସଦର୍ଣ୍ଣ ସୁପରଷ୍ଟାର 4 ୱିକେଟ୍ରେ ଇଣ୍ଡିଆ କ୍ୟାପିଟାଲ୍ସକୁ ପରାସ୍ତ କରିଛି। 172 ରନ୍ର ବିଜୟ ଲକ୍ଷ୍ୟକୁ ସଦର୍ଣ୍ଣ ସୁପରଷ୍ଟାର 19 ଓଭର 1 ବଲ୍ରେ 6 ୱିକେଟ୍ ହରାଇ ହାସଲ କରିନେଇଥିଲା। ସଦର୍ଣ୍ଣ ସୁପରଷ୍ଟାର୍ସ ପକ୍ଷରୁ ପବନ ନେଗି ଓ ଚିରାଗ ଗାନ୍ଧୀ ସର୍ବାଧିକ 38 ରନ୍ ଲେଖାଏଁ କରିଥିଲେ। ମାର୍ଟିନ ଗପ୍ଟିଲ 36 ରନ୍ର ଇନିଂସ ଖେଳିଥିଲେ। ପୂର୍ବରୁ ବ୍ୟାଟିଂ କରି ଇଣ୍ଡିଆ କ୍ୟାପିଟାଲ୍ସ 20 ଓଭରରେ 4 ୱିକେଟ୍ ହରାଇ 171 ରନ୍ କରିଥିଲା। ଇଣ୍ଡିଆ କ୍ୟାପିଟାଲ୍ସ ପକ୍ଷରୁ ବେନ୍ ଡଙ୍କ୍ ସର୍ବାଧିକ 61 ରନ୍ କରିଥିବା ବେଳେ ଆସଲେ ନର୍ସ 40 ଏବଂ ଡାଏନ୍ ସ୍ମିଥ୍ 36 ରନ୍ କରିଥିଲେ। ଆସନ୍ତା 27 ତାରିଖରେ କୋଣାର୍କ ସୂର୍ଯ୍ୟସ୍ ଓଡ଼ିଶା ତାର ପରବର୍ତ୍ତୀ ମ୍ୟାଚ୍ରେ ସୁରଟରେ ମଣିପାଲ ଟାଇଗର୍ସକୁ ଭେଟିବ। ଯୋଧପୁରରେ ଖେଳାଯାଇଥିବା ଲିଜେଣ୍ଡସ୍ ଲିଗ୍ କ୍ରିକେଟର ଆଜିର ମ୍ୟାଚ୍ରେ ସଦର୍ଣ୍ଣ ସୁପରଷ୍ଟାର 4 ୱିକେଟ୍ରେ ଇଣ୍ଡିଆ କ୍ୟାପିଟାଲ୍ସକୁ ପରାସ୍ତ କରିଛି। 172 ରନ୍ର ବିଜୟ ଲକ୍ଷ୍ୟକୁ ସଦର୍ଣ୍ଣ ସୁପରଷ୍ଟାର 19 ଓଭର 1 ବଲ୍ରେ 6 ୱିକେଟ୍ ହରାଇ ହାସଲ କରିନେଇଥିଲା। ସଦର୍ଣ୍ଣ ସୁପରଷ୍ଟାର୍ସ ପକ୍ଷରୁ ପବନ ନେଗି ଓ ଚିରାଗ ଗାନ୍ଧୀ ସର୍ବାଧିକ 38 ରନ୍ ଲେଖାଏଁ କରିଥିଲେ। ମାର୍ଟିନ ଗପ୍ଟିଲ 36 ରନ୍ର ଇନିଂସ ଖେଳିଥିଲେ। ପୂର୍ବରୁ ବ୍ୟାଟିଂ କରି ଇଣ୍ଡିଆ କ୍ୟାପିଟାଲ୍ସ 20 ଓଭରରେ 4 ୱିକେଟ୍ ହରାଇ 171 ରନ୍ କରିଥିଲା। ଇଣ୍ଡିଆ କ୍ୟାପିଟାଲ୍ସ ପକ୍ଷରୁ ବେନ୍ ଡଙ୍ଗ ସର୍ବାଧିକ 61 ରନ୍ କରିଥିବା ବେଳେ ଆସଲେ ନର୍ସ 40 ଓ ଡାଇନ୍ ସ୍ମିଥ୍ 36 ରନ୍ କରିଥିଲେ। ବିଜେଡିର ତିନି ଗୁରୁତ୍ୱପୂର୍ଣ୍ଣ କମିଟି ଗଠନ କଲେ ଦଳ।